ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। କେନ୍ଦ୍ର ସରକାରଙ୍କର ତୃତୀୟ ବିବାଦୀୟ କୃଷି ଆଇନକୁ ନେଇ ଦେଶବ୍ୟାପୀ ବିରୋଧ କରାଯାଉଛି। ଏହି କ୍ରମରେ ସାରା ଦେଶରେ ଚାଷୀ ଆନ୍ଦୋଳନ ଜାରି ରଖିଥିବା ବେଳେ ମଙ୍ଗଳବାର ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଛି। ବରଗଡ଼ ଜିଲ୍ଲାରେ ଏହା ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାରେ ଦୋକାନ ବଜାର ବନ୍ଦ ଥିବା ବେଳେ ବରଗଡ଼ ପଦ୍ମପୁର, ପାଇକମାଲ, ଅତାବିରା ଆଦି ଅଞ୍ଚଳରେ ରାସ୍ତା ଅବରୋଧ କରାଯାଇଛି। ବରଗଡ଼ ଗାନ୍ଧୀ ଛକ ସମେତ ଅନେକ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି, ଜୟ କିଷାନ ଆନ୍ଦୋଳନ, ଆଞ୍ଚଳିକ କୃଷକ ମହାସଂଘ, ମାଣ୍ଡୋସିଲ, ରାଜବୋଡ଼ା ସମ୍ବର କୃଷକ ସଂଗଠନ, ପାଇକମାଳ ନବନିର୍ମାଣ କୃଷକ ସଂଗଠନ ସମେତ ବିଭିନ୍ନ ଚାଷୀ ସଂଗଠନ ପ୍ରମୁଖ ଏଥିରେ ସାମିଲ ହୋଇଛନ୍ତି। ସେହିପରି ବୌଦ୍ଧ, ମୟୂରଭଞ୍ଜ ଜିଲ୍ଲାରେ ଅନେକ ଚାଷୀ ସଂଗଠନ ଓ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଏହାକୁ ସମର୍ଥନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବରଗଡ଼ରୁ ବିଜୟ କୁମାର ସାହୁ, ବୌଦ୍ଧରୁ ଅବୁବକର ଖାଁ ଓ ମୟୂରଭଞ୍ଜରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୋଶଲ ଟିଭି।
ମୋ ନାଁ ଆଡ଼ଭୋକେଟ୍ ଜୟରାମ ବାଗ, ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲା ଉପସଭାପତି। ଦାବି ରହିଛେ ଇନ ଯେ ଯେନ୍ ନୂଆ କୃଷି ବିଲ୍ ଆନିଛନ୍, ସେନ MSPର ଗ୍ୟାରେଣ୍ଟି ନାଇଁ ଦେ, ଗ୍ୟାରେଣ୍ଟି ନାଇଁ ଦେ। ତାର୍ ସାଙ୍ଗେ ସାଙ୍ଗେ ଯିଏ ଯେନ୍ନ ବିକି ପାରିଲେ ଚଲବା ବୋଲି କହିଛେ। ତାର୍ ଅର୍ଥ ହେଲା ଇନଡାଇରେକ୍ଟଲି ମଣ୍ଡି ବ୍ୟବସ୍ଥାକେ ଧୀରେ ଧୀରେ କରି ସମାପ୍ତ କରିଦେବାର୍ ଲାଗି। ତ ଇହାଦେ ମଣ୍ଡି ବ୍ୟବସ୍ଥା ଥାଇକରି ଚାଷୀମାନେ ଧାନ ବିକି ନାଇଁ ପାରବାର୍। ମଣ୍ଡିକେ ଧାନ ନେଇକରି ବି ତାକର୍ ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ ନାଇଁ ମିଲି ପାରବାର୍, ଦଲାଲି ଚାପି ଯାଉଛନ୍। ଆର୍ ଯଦି ସେନ୍ତା ବ୍ୟବସ୍ଥା ବାହାରେ ଯଦି କେନ୍ ବେପାରୀଟା ନେଇକରି ଧାନ ବିକି ଘିନବା, ଯେନ କମ୍ ଦାମ ମିଲବା ସେଠାନକେ ଯାଇକରି ଘିନବେ ମିଲର୍ସ ମାନେ। ବୋଲେ ବାହାରେ ଯେନ୍ ଘିନବାର୍ ବ୍ୟବସ୍ଥା ଯେନ୍ କରୁଛନ୍, ସେ ବ୍ୟବସ୍ଥା ହେଲେ MSP ବିଲକୁଲ ନାଇଁ ମିଲେ ଆର୍ ମଣ୍ଡି ଖତମ ହେଇଯିବା। ଆଉ ମଣ୍ଡି ଯଦି ଖତମ ହେଇଗଲା ବୋଇଲେ ଇହାଦେ ସରକାରର ନିୟମ ଥାଇକରି ଧାନର ଉଚିତ ମୂଲ୍ୟ ନାଇଁ ମିଲି ପାରବାର୍, ଆର୍ ମଣ୍ଡି ଯଦି ଖତମ ହେଇଗଲା ବୋଇଲେ କେନ୍ତେ କରି ପାଇବେ?
ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଶିଳ୍ପପତିମାନଙ୍କ ହାତେ ସରକାର ଚାଷ ଉତ୍ପାଦିତ ଜିନିଷକେ ଟେକି ଦଉଛନ୍। ବିକ୍ରି ବଟା ଯେନ୍ଟା ହେବା ସେ ସିଷ୍ଟମ ପରିବର୍ତ୍ତନ ହଉ, ଚାଷୀ ତାର ଦର ସେ ନିଜେ ନିର୍ଦ୍ଧାରିତ କରୁ। ଶିଳ୍ପପତିମାନେ ଆମର ଦର ନିର୍ଦ୍ଧାରିତ କରବାକେ ସରକାର ଯେଉଁ ଆଇନ ବନେଇଛନ୍, ସେ ଆଇନର ଆମେ ଘୋର ବିରୋଧ କରୁଛୁ।
ପ୍ରତ୍ୟାହାର କରୁ।
ସେଟା ପ୍ରତ୍ୟାହାର କରୁ।
ଆମେ କହୁଛୁ ଯେ ଆମ ସରକାର ଯେନ୍ କୃଷିନୀତି, ନୂଆ କୃଷିନୀତି ନିର୍ଦ୍ଧାରଣ କରିଛନ୍ତି, ସେଟା ସେ ପ୍ରତ୍ୟାହାର କରିକି ନେଉ, ସମ୍ପୂର୍ଣ୍ଣ ପ୍ରତ୍ୟାହାର କରୁ।